ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଖୋର୍ଦ୍ଧା ପାଇକ ମାଟିର କାମ କରିବି ବୋଲି କହିଛନ୍ତି ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ମିଳିବା ପରେ ଆଜି ହଜାର ହଜାର ସମର୍ଥକଙ୍କୁ ନେଇ ଖୋର୍ଦ୍ଧାରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ସେ କହିଛନ୍ତି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଖୋର୍ଦ୍ଧା ପାଇକ ମାଟି ପାଇଁ କାର୍ଯ୍ୟ କରିବି ଏବଂ ଖୋର୍ଦ୍ଧାର ବିକାଶ ଧାରାକୁ ଆଗେଇ ନେବି। ଭାରତୀୟ ଜନତା ପାର୍ଟିର ସେ ଜଣେ ସୈନିକ ବୋଲି କହିଛନ୍ତି ପ୍ରଶାନ୍ତ ଜଗଦେବ। ମୁଁ ନୂଆ କରି ଦଳରେ ମିଶିଛି। ନିର୍ବାଚନ ଲଢ଼ିବା ପାଇଁ ସେ ଇଚ୍ଛା ରଖିନଥିଲେ, କିନ୍ତୁ ଦଳ ତାଙ୍କୁ କହିଥିଲା ଏବଂ ଖାସ୍ କରି ଦଳ ପାଇଁ ସେ ନିର୍ବାଚନ ଲଢ଼ିଛନ୍ତି। ଦଳ ମୋ ପାଇଁ ବଡ଼ ଏବଂ ମୁଁ ସବୁ କାମ କରିବି ଏବଂ ରାଷ୍ଟ୍ର ନିର୍ମାଣ ମୋର ବଡ଼ ଲକ୍ଷ୍ୟ ବୋଲି କହିଛନ୍ତି ପ୍ରଶାନ୍ତ ଜଗଦେବ। ବିଜେପି ସରକାର ଆସିଲେ ମୁଁ ମୋ ମନରେ ଖୋର୍ଦ୍ଧା ପାଇଁ ନକ୍ସା ତିଆରି କରିସାରିଛି। ଏହି ଅଞ୍ଚଳରେ ଥିବା ସମସ୍ତ ଜିନିଷ ଉପରେ ମୋର ନଜର ରହିବ। ଏହାସହ ଖୋର୍ଦ୍ଧାରେ ଥିବା ରାସ୍ତା କାମଠାରୁ ଆରମ୍ଭ କରି ବିଦ୍ୟାଳୟ କାମ, ବଗିଚା କାମ ସହ ଦୋକାନ କାମ ମଧ୍ୟ ସବୁ ଭଲ ଭାବେ ସେ କରିବେ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟିର ମୁଁ ଜଣେ ସୈନିକ। ମୁଁ ନୂଆକି ଦଳରେ ମିଶିଛି। ଦଳ ମୋତେ କହିଥିଲେ, ମୁଁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଇଚ୍ଛା ନଥିଲା। ଦଳ ମୋତେ କହିଲା, ବାଧ୍ୟ କରିଲା ବୋଲି ମୁଁ ଲଢ଼ିଥିଲି ଏବଂ ଆପଣମାନେ ଜନସାଧାରଣ ମୋତେ ଜିତେଇଲେ। କାଲି ଦଳ ମୋ ପାଇଁ ବଡ଼। ଫାଷ୍ଟ ହେଉଛି ରାଜ୍ୟ ରାଷ୍ଟ୍ର ନିର୍ମାଣ ମୋର ବଡ଼ ଲକ୍ଷ୍ୟ। ଖୋର୍ଦ୍ଧା ମାଟି ମୋ ପାଇଁ ବଡ଼। ଦ୍ୱିତୀୟରେ ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯାହା ବି କରିବ, ମୁଁ ବିଶେଷ ଖୁସି। ମୋ ମନରେ ଗୋଟେ ଲକ୍ଷ୍ୟ ଥିଲା ଯେ ଲଢ଼େଇ ସଦାବେଳେ ଖୋର୍ଦ୍ଧା ମାଟିରେ ହୁଏ ଏବଂ ଖୋର୍ଦ୍ଧାରେ ବିଜୟ ହେଲା ଏବଂ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଲା। ତାମିଲ ଶାସନ ଯେଉଁ ଷଡ଼ଯନ୍ତ୍ର କରିକି ଦେଶକୁ ନେବାକୁ ଚାହୁଁଥିଲା, ସେଠି ଏଥିରୁ ହଟିଲା। ସେଥିପାଇଁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧାର ପାଇକ ପୁଅ ହିସାବରେ ମୁଁ ବିଶେଷ ଭାବରେ ଖୁସି। ସରକାର କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ ମନ୍ତ୍ରୀ ହୁଅନ୍ତୁ, ସେଇଟା ଦଳର ଆମର ହାଇକମାଣ୍ଡ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ବୋର୍ଡ଼ ଡିସାଇଡ଼୍ କରିବେ। ସେଥିରେ ମୋର କୌଣସି କହିବାର ମତ ନାହିଁ। ଦଳ ମୋତେ ଯାହା ଦାୟିତ୍ୱ ଦେବ, ମୁଁ ତାହା କରିବି। କିନ୍ତୁ ମୋର ବିଶ୍ୱାସ ଅଛି, ଯେହେତୁ ସରକାର ଆସିଲା, ଖୋର୍ଦ୍ଧାରେ ଯାହା ମୁଁ ଆଶା କରିଛି, ଯାହା ବିକାଶ ପାଇଁ, ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ସୁନ୍ଦର ସହର ବନେଇବା, କ୍ୟାବିନ୍ ହଟେଇବା, ବରୁଣେଇକୁ ସୁନ୍ଦର କରିବା, ଗଡ଼ ଖୋର୍ଦ୍ଧାକୁ ସୁନ୍ଦର କରିବା ଏବଂ ଆଉ ବଡ଼ ପାର୍କ ବନେଇବା ଏବଂ କ୍ୟାବିନ୍ ହଟେଇକି ମାର୍କେଟ କମ୍ପ୍ଲେକ୍ସ ବନେଇବା ଏବଂ ରାଜୁଆ ନଦୀ ତିଆରି କରିବା, ଜାଗା ଦେବା ଏବଂ ଟାଙ୍ଗି ସହର ମାନ୍ୟତା ଦେବା ଏବଂ ସବୁ ବିଲକୁ ପାଣି ଯୋଗାଇ ଦେବା, ଏଭଳି ବହୁ କାର୍ଯ୍ୟ ମୋ ମନ ଭିତରେ, ମୋ ସ୍ୱପ୍ନର ଖୋର୍ଦ୍ଧାର ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲିଣି ଏବଂ ତାର ରୋଡ଼ ମ୍ୟାପ୍ ବି ତିଆରି କରିଛି। ମୋ ମନରେ ଟିକେ ପ୍ରଶ୍ନ ଥିଲା, ତାକୁ ମୁଁ ପାରିବି କି ନ ପାରିବି, କିନ୍ତୁ ତା ପ୍ରଭୁଙ୍କ ଆଶୀର୍ବାଦରେ, ଜୟ ଶ୍ରୀରାମଙ୍କ ଆଶୀର୍ବାଦରେ ସରକାର ହେବାକୁ ଯାଉଛି କାଲି। ଆଉ ସରକାର ହେଲେ ନିଶ୍ଚିତ ଭାବରେ ମୁଁ ଯାହା ଆଶା ରଖୁଛି ତା ପୂରଣ ହେବ।
ତେବେ ଆଜି ସେ ଖୋର୍ଦ୍ଧାବାସୀଙ୍କ ପାଇଁ ଜିତିଛନ୍ତି ବୋଲି ଜଣାଇଛନ୍ତି ଏବଂ ରୋଡ୍ ଶୋ କରିବା ସମୟରେ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।